ଗଳିଲା ବରଯାତ୍ରୀ ଗାଡ଼ି, ୩ ଜଣଙ୍କର ଜୀବନ ଯାଇଥିବା ଏ ସୂଚନା ସାମ୍ନାକୁ ଆସୁଛି। ଉତ୍ତରାଖଣ୍ଡର ନୈନିତାଲ ଜିଲ୍ଲାର କୈଞ୍ଚି ଧାମ ନିକଟରେ ଶନିବାର ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗାଡ଼ିଟି ୬୦ ମିଟର ଗଭୀର ଖାଇରେ ଖସି ପଡ଼ିଯିବାରୁ ୩ ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଥିବା କୁହାଯାଉଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ସୂଚନା ଅନୁଯାୟୀ ସମସ୍ତ ଲୋକେ ଏକ ବିବାହ ଉତ୍ସବରେ ଯୋଗଦେବାକୁ ଯାଉଥିଲେ ଏବଂ ସେହି ସମୟରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ଘାଟିରେ ପଡ଼ିଯାଇଥିଲା। ଦୁର୍ଘଟଣାର ଶିକାର ହୋଇଥିବା ସମସ୍ତ ଲୋକେ ଆଲମୋରାର ବାସିନ୍ଦା ହୋଇଥିବା ଏ ପ୍ରାଥମିକ ସୂଚନା ରହିଥିବା ବେଳେ ଶନିବାର ବିଳମ୍ବିତ ରାତିରେ ଆଲମୋରା ହଳଦୱାନୀ ରାଜପଥର ଖୈରନା ନିକଟ ରତି ଘାଟରେ ଏକ କାର ଗଭୀର ଖାଇକୁ ଖସି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ହିଁ ୩ ଜଣଙ୍କର ଜୀବନ ଯାଇଥିବା ବେଳେ ଆହତଙ୍କର ଚିକିତ୍ସା ଜାରି ରହିଛି ହସ୍ପିଟାଲରେ। ଘଟଣାସ୍ଥଳରେ ୩ ଜଣ ଶିକ୍ଷକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଶିକ୍ଷକ ହଲଦ୍ୱାନୀରେ ଏକ ବିବାହ ଉତ୍ସବରେ ଯୋଗଦେବାକୁ ଯାଉଥିଲେ ଏବଂ ସୂଚନା ପାଇ ସ୍ଥାନୀୟ ବାସିନ୍ଦା ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ଖୈରାନା ପୋଲିସ ଷ୍ଟେସନ ଏବଂ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଏଫ୍ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ସାମ୍ନାକୁ ଆସିଛି।